ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଗୋଟିଏ ନୂଆ ଭ୍ଲଗ୍କୁ। ତ ଆପଣମାନେ ତ ଏଯାଏଁ ଦେଖିଥିଲେ ଯେ ବର ବାହାରିଥିଲା। ତ ୟା ପରେ ଦେଖନ୍ତୁ ତାର ନେକ୍ସଟ ପାର୍ଟ, ମାନେ ବର ବାହାରିଗଲା ପରେ କ'ଣ କ'ଣ ସବୁ ହେଲା, ତ ଆପଣମାନେ ଏଇ ଭ୍ଲଗ୍ରେ ଦେଖିପାରିବେ। ତ ଏବେ ତ ବର୍ଷା, ୟା ଆଗରୁ ମାନେ ଉପରଓଳି ବହୁତ ଜୋର ବର୍ଷା ହେଉଥିଲା, ବାକି ଭଗବାନଙ୍କ ଦୟାରୁ ସେତେବେଳେ ବର୍ଷା ଛାଡ଼ି ଯାଇଥିଲା। ଆଉ ଆପଣମାନେ ଦେଖନ୍ତୁ ତାପରେ ବର ଗାଡ଼ି କେମିତି ବାହାରିଲା, କ'ଣ କଲା। ଆଉ ଆପଣମାନେ ତ ଜାଣିଥିବେ, ଯେଉଁ ବର ଗାଡ଼ିକୁ ସାଇଡ଼୍ ମାନେ ଦେଖାଉଛନ୍ତି, ମାନେ କୁର୍ତ୍ତା ପିନ୍ଧିଥିଲେ, ସେ ହେଉଛନ୍ତି ମୋ ବାବା, ଆଉ ସିଏ ହେଉଛନ୍ତି ବରର ମାମୁଁ। ମାନେ ଯେହେତୁ ବର ହେଉଛନ୍ତି, ମାନେ ମୋ ପେଶୀ ପୁଅ ଭାଇଙ୍କର ବାହାଘର ଥିଲା। ତ ନିହାତି କମେଣ୍ଟ କରି କହିବେ ବର ଗାଡ଼ିଟି କେମିତି ହେଇଛି। ମୋତେ ତ ବହୁତ ସୁନ୍ଦର ଲାଗୁଥିଲା, ମାନେ ରେଡ଼୍ ଆଉ ହ୍ୱାଇଟ୍ କଲର୍ ଫୁଲରେ ପୁରା ସଜାଣି ହେଇଥିଲା ଗାଡ଼ିଟା, ବହୁତ ହି ବଢ଼ିଆ ହେଇଥିଲା। ଆଉ ତା ପଛକୁ ପଛ ମାନେ ଏମିତି ସବୁ ଲାଇଟ୍ ସବୁ ଆସିଥିଲା ତ ଯିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ସବୁ ଲାଇଟ୍ ଗାଡ଼ି ସବୁ ଆସିଥିଲା। ଏମିତି ଗୋଟେ ପରେ ଗୋଟେ ପିଇସି ଘର ଆଗରୁ ମାନେ ଗେଟ୍ ଦେଇ ପାର ହେଉଥିଲା। ତ ପ୍ରଥମେ ତ ଆଗେ ତ ଜାଣନ୍ତି, ପ୍ରଥମେ ତ ଶ୍ରୀ ଗଣେଶ, ତାପରେ ଯାହା। ତ ସେଇଥିପାଇଁ ଆଗେ ଶ୍ରୀ ଗଣେଶଙ୍କ ମାନେ ଷ୍ଟାଚୁ ଥିଲା, ତାପରେ ଲାଇଟ୍, ରାଧାକୃଷ୍ଣ, ଏମିତି ବହୁତ ମାନେ ବଢ଼ିଆ ବଢ଼ିଆ ସବୁ ଥିଲା ଲାଇଟ୍, ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣମାନେ କମେଣ୍ଟ କରି କହିବେ କେମିତି କ'ଣ ଲାଗୁଛି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଗକୁ ଅଛି ବାରାତିର ପୁରା ଫୁଲ୍ ଡ୍ୟାନ୍ସ। ତ ଏବେ ତ ଅନୁକୂଳ ବାହାରୁଥିଲୁ, ଯାହା ହଉ ବର୍ଷା ଫର୍ଷା କିଛି ହେଉନଥିଲା। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ।
ଆସ୍ତେ ଏଇଟା ଭାଇ।
ତାପରେ ସବୁ ଲାଇଟ୍ ଫାଇଟ୍ ସବୁ ପହଞ୍ଚିଗଲା ମାନେ ଭାଉଜଙ୍କ ଗାଁରେ। ତ ତାପରେ ଦେଖନ୍ତୁ, ଏଇଠି ଗୋଟେ ଜାଗାରେ, ଆମେ ତ ଜାଗା ନାମ ଜାଣେନି, ତ ଆମେ ଏଇଠି ସମସ୍ତେ ରହିଥିଲୁ। ତ ଏଇଠୁ ଡାନ୍ସ ହେଇକି ଯିବାର ଥିଲା। ତ ଦେଖନ୍ତୁ, ଏଇଠି ଡିଜେ ଗାଡ଼ି ମଧ୍ୟ ଆସିଯାଇଥିଲା, ତାପରେ ବର ଗାଡ଼ି, ତା ପଛକୁ ଲାଇଟ୍, ଏମିତି ସବୁ ମାନେ ଲାଇନ୍ ବାଇ ଲାଇନ୍ ଥିଲା। ତ ଏଇଠି ସବୁ ପିଲାମାନେ ଆଗେ ଡାନ୍ସ କରୁଛନ୍ତି, ତାପରେ ବଡ଼ମାନଙ୍କର ଡାନ୍ସ ଚାଲିବ ଆଉ।
ପରେ ଆମେ ସମସ୍ତେ ମାନେ ଡ୍ୟାନ୍ସ କରି କରି ପୁରା ପହଞ୍ଚି ଯାଇଥିଲୁ। ତାପରେ ଏଇଠି ଭାଇମାନେ ଆଉ ଭାଇଙ୍କ ସାଙ୍ଗମାନେ ସମସ୍ତେ ଭାଇଙ୍କୁ ଏମିତି ଉଠେଇକି ପୁରା ଟେକିକି ପୁରା ଆଣିଥିଲେ, ପୁରା ଡ୍ୟାନ୍ସ କରି କରି ଭାଉଜଙ୍କ ଘର ଭିତରକୁ ପୁରା। ତ ଆପଣମାନେ ଦେଖନ୍ତୁ। ତ ୟା ପରେ ସରବତ ଦିଆ ମାନେ ଚାଲିଥିଲା। ତ ଭାଇଙ୍କର ଶାଳୀମାନେ ମାନେ ସମସ୍ତେ ଭାଇଙ୍କୁ ସରବତ ଦେଉଥିଲେ, ଆଉ ସେଇଟା ହିଁ ବହୁତ ଇଣ୍ଟରେଷ୍ଟିଂ ଲାଗେ ଆଉ ପୁରା ମଜା ଆସିଯିବ ଆପଣମାନଙ୍କୁ ଦେଖିଲେ। ତ ଆପଣମାନେ ଦେଖନ୍ତୁ, ସେଇଟା ତ ବହୁତ ଟାଇମ୍ ଧରି ସେମାନେ ପୁରା ଚଲେଇଥିଲେ, କିନ୍ତୁ ମୁଁ ବହୁତ କାଟି କାଟିକି ଏମିତି ଦେଇଛି। ଆପଣମାନେ ଦେଖନ୍ତୁ, ସେମାନେ 4-5 ରଙ୍ଗ ସରବତ ଆଣିଥିଲେ, ସବୁଗୁଡ଼ା ଖରାପ ଥିଲା। ଆଉ ଭାଇ କେଉଁଟା ଖାଇଲେ, କ'ଣ ହେଲା, ଆପଣମାନେ ଆଗକୁ ଦେଖନ୍ତୁ।
ଭାଇ, ମୁଁ ଏଇଠି ମୁହଁ କାଟୁଛି, ଆଗେ ମୁଁ ପିଇବି।
ଏଇ ରାସ୍ତାଟା ଟିକେ
ଜାଗାଟା ଟିକେ ବଡ କରୁଛୁ, ମୁହଁଟା ମୋର ଅଛି।
ଏଇଠି ଗୁଡ ହେଲେ କିଛି ହବନି। ଏଠି ହଁ, ଏଠି ଦେଖ, ଏଠି ନଜର ରଖିଲେ ବି କିଛି ହବନି। ତାଙ୍କ ନଜରଟା
ପେଟ ବଥା ହବ।
ମେଡିସିନ ଦିଆହବ।
ତମେ କେଟା ଦବ କହୁନ? 1000ଟା କିଣିନେ 1000ଟା ଖାଇଦବ ତ।
ଶୁଣନ୍ତୁ, ଶୁଣନ୍ତୁ, ଏପଟେ ଏଇଟା ନେବେ ଟିକେ।
ନା, ଏଇ ପଟଟା ଏଇଟା।
ଏଥିରେ ହବ ଗୋଟେ ନବା ପାଇଁ ପଡିବ, ନହେଲେ କେମିତି ଦେବ?
ଭାଇ, ମନ ଯେଟା ଚାହିଁବ ଲାଷ୍ଟ ସେଇଟା ଗୋଟେ ଉଠେଇ ପିଇଦ ଭାଇ, ଭଲ ଖରାପ।
ଟେକ୍ନୋଲୋଜି ପାୱାର।
ଏଇ ତାଙ୍କର ହାତ ପାଖଟା, ତାଙ୍କର ହାତ ପାଖଟା ଥମ୍ସଅପ୍।
ଟାଇମ୍ ଅଛି, ଟାଇମ୍ ଅଛି। ନା ନା, ରୁହ, ରାତିଟା ପୁରା ଟେନସନ ନିଅନ୍ତୁ। ଏପଟେ ଏପଟେ।
ଏଇଟା ଫାଷ୍ଟ ଏଇଟା ଥମ୍ସଅପ୍ ଅଛି, ଏଇ ଫାଷ୍ଟ ଏଇଟା 2 ନମ୍ବର।
ଆରେ।
ଏ ପୂର୍ଣ୍ଣ, ଏ କିସ ଏ ହଇରାଣ କରିବା ତ।
ନା, ମୁଁ କିଛି
ଚାଲି
ଓଇ ବାପନ, ଏଇଟାର ଫାଷ୍ଟ ଅଛି ଥମ୍ସଅପ୍ ଏଇଟା।
ହଁ, କେଟା କହିଦଉଛି।
ଭାଇ, ପ୍ରଥମଟା।
ଦେଖନ୍ତୁ, ଏଇଠି ରଖ, ଏଇଠି ହାତ ଲଗେଇ ଦେଖନ୍ତୁ।
ନା, ହାତ କେହି ହାତ କେହି ଲଗେଇବନି।
ହାତ ଲଗାନି।
ବୁଦ୍ଧି ଛୁଆ ଇମାନଦାର ଅଛନ୍, ହାତ କେହି ଲଗେଇବନି।
ସେଟା ନାହିଁ, ସେଟା ଏବେ ସେଟା ଛୁଆ ପାଇଁ।
ଓ।
ଛଅଟା ଜାଗାରୁ ତ ମିଶିଛି।
ଆମ ଟିକେ ମୋଟା ଲୋକ, ତେଣୁ ସାଇଡ ଦେଲେ ଆମେ
ଛଅଟାରେ ମିଶିଛି, ସେଇ ଦୁଇଟାରେ ମିଶି ନାହିଁ। ସେଇଟା ଆଜ୍ଞା।
ସେଟା ଛୁଆ ପାଇଁ।
କେ ଛୁଆ?
ସେଇଟା ଆମେ ଦବୁ, ସେଇଟା ଆପଣଙ୍କ କଥା କିଛି ଚାଲିବନି।
ଭାଇ, ପ୍ରଥମଟାରେ ପ୍ରଥମଟା ଥମ୍ସଅପ୍ ଅଛି।
କୁହନ୍ତୁ, ଯଦି ଆପଣଙ୍କ କଥା
ସେଟାର ମିଶିଛି, ସେଟାର ମିଶିଛି।
ର, ହାତ ମାରନି, ରହ ଟିକେ।
ନା, ପିଇବା ପାଇଁ ବାଧ୍ୟ, ଏମିତି ହବନି।
ଏମିତି ହବ, ଏମିତି ହୁଏ।
ଏ ପୂର୍ଣ୍ଣ, ଏ ପୂର୍ଣ୍ଣ।
ପିଅ ଲୁଣ ପାଣି ବେଟା, ଲୁଣ ପାଣି।
ଏଟା ଲୁଣ, ଏଟା
ଆରେ ରୁହ ଟିକେ।
ରହ ଟିକେ, ଆଖି ଜଳିବ।
ଆଖି ଜଳିବ, ଆଖି ଜଳିବ।
ଲୁଣ ପଡିନାହିଁ, କିଛି ପଡିନାହିଁ।
ମୁଁ ତ କହୁଛି ନା, ତୁମେ ଉଠେଇଛ ସେ ପିଇଦେବେ। ମୁଁ ହାତ ଧରି ହଁ।
ଶୁଣନ୍ତୁ, ସାଇଲେଣ୍ଟ ରୁହନ୍ତୁ, ମୁଁ କହୁଛି।
ଗୋଟେ ଉଠା ଦିଦି।
ପାଣି ଦେଇଛନ୍ତି।
ଏ ଖେଳ ପଛ, ଖେଳ ପଛ।
ଯେମିତିକି ଆପଣମାନେ ଦେଖିପାରିଲେ, ଲାଷ୍ଟରେ କେହି ବି ସରବତ ମାନେ ଖାଇ ତ ଭାଇ ଟୋଟାଲି ପାରିଲେନି, କାହିଁକିନା ଆଉ ଏମାନେ ସମସ୍ତେ ସରବତକୁ ହିଁ ପୁରା ପକେଇଦେଲେ, ପୁରା ଢାଳିଦେଲେ ସବୁ। ତ ମଜା ଆସିଗଲା, ବହୁତ ଟାଇମ୍ ଧରି ସେଇ ସବୁ ପୁରା ଚାଲିଥିଲା ସେମାନଙ୍କର। ତ ଏବେ ଭାଇଙ୍କୁ ମାନେ ଭାଇ ସେଠୁ ଆସିଲେ ଆଉ ବେଦୀରେ ମାନେ ଆରମ୍ଭ ହେବ ବାହାଘର, ତ ସେଇଥିପାଇଁ ଭାଇ ଆସିଲେ। ଆଉ ଏବେ ମାନେ ଭାଇଙ୍କ ଯିଏ ଶ୍ୱଶୁର ହେବେ ତାଙ୍କୁ ସିଏ ମାନେ ଭାଇଙ୍କ ଯେଉଁ ପାଦରେ ଏମିତି କ'ଣ ଅଛି ସବୁ ରସମ ଧୋଇଦେବେ, ଇଏ କରିବେ, ତ ସେସବୁ ଚାଲିଥିଲା। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଗକୁ। ଆଉ
ଓಂ ଗନ୍ଧଦ୍ୱାରାଧରାଧିରେଶାଂ ନିତ୍ୟପୃଷ୍ଟାଂ କରେ ଏଭାଘୃତସ୍ୟ କାଷ୍ଠରୋଷୋନ ବାଜେ କାଷ୍ଠା ଭିନ୍ନ ନିର୍ଭ ପିଦ୍ୟମାନ ଅନେନ ସିନ୍ଦୁରେଣ ଅଭ୍ୟଙ୍ଗାୟ ପ୍ରେବାୟ ବରପ। ଠିଆ ହୁଅ ବାବା, ଠିଆ ହୁଅ।
ବାହାଘର ତ ଷ୍ଟାର୍ଟ ହେଇଯାଇଥିଲା। ତାପରେ କିଛି ଟାଇମ୍ ପରେ ଭାଉଜଙ୍କୁ ଡାକ ପଡ଼ିଲା, ତ ଭାଉଜ ଆସିଲେ ଷ୍ଟେଜ୍କୁ। ତାପରେ କିଛି ଟାଇମ୍ ପରେ ଭାଉଜଙ୍କୁ ମାନେ କ'ଣ ଲୁଣ ପୁଟୁଳା ନା କ'ଣ ଛାଟିକି ଭାଉଜ ପଳେଇଯିବେ, ତାପରେ ଆସିବେ ପୁଣି, ତାପରେ ବାହାଘର ଷ୍ଟାର୍ଟ ହେବ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବିନ୍ଦ୍ୟସ୍ତନ ବିନ୍ଦନିଳୟାଂ ଦିବ୍ୟସ୍ଥାନ ନିବାସିନୀ ଯୋଗିନୀ ଯୋଗମାୟେ ଚଣ୍ଡିକଂ ପ୍ରଣମାମ୍ୟହं ଈଶାନମାତରଂ ଦେବୀ ଈଶ୍ୱରେ ପ୍ରିୟାମ ପ୍ରଣମାମି ସଦା। ଛାଡ଼ିଦିଏ, ଗଲା ବେଳକୁ ମୋର ଶିକ୍ଷା କରିବି। ଛାଡ଼ିଦିଏ, ଗୋଟେ ମିନିଟ୍ କାମ ମୋର ଛାଡ଼ିଦେ।
ଦବନି କି?
ଠିଆ କର, ଅଧଘଣ୍ଟା କାମ କର, ମୋର ଏଣେ କାମ ନା ନା।
ଏଇ ଗୋଟେ ନେଇଯାଅ, ବାବା ପାଖରେ ରଖିଯାଅ।
ଓଁ ଗନ୍ଧଦ୍ୱାରାଧରାଧିରେଶାମିତ୍ୟପୃଷ୍ଠं କରେ ଶ୍ରେଣୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମେବ ଭये ଶ୍ରିୟम्। ଅନେନ ଗନ୍ଧେନ ସୁଲୋଚନା ନାମ୍ନି କନ୍ୟାୟା ଶୁଭଗନ୍ଧାଦିବାସନମସ୍ତୁ। ଓଁ କୋଶେ କତପସେ କସ୍ମై ତ୍ୱଂ କାୟତ୍ୱଂ ସୁଂ ଶୁକ୍ଲଂ ସୁମଙ୍ଗଳଂ ସତ୍ୟରାଜ। ଅନେନ ହରିଦ୍ରାଦକେନ ସୁଲୋଚନା ନାମ୍ନି କନ୍ୟାୟା ଶୁଭଗନ୍ଧାଦିବାସନମସ୍ତୁ। ଓଁ ସିନ୍ଦୁରେବ ପ୍ରାର୍ଥନେ ସୁଗନା ସୁଭାତ ପ୍ରମେୟଂ ପତ୍ୟନ୍ତଭାଘୃତସ୍ୟ କାଷ୍ଠରସୋନ ଭାଗେ କାଷ୍ଠା ଭିନ୍ନ ନିର୍ଭ ଭିନ୍ନମାନ ଅନେନ ସିନ୍ଦୁରେଣ ସୁଲୋଚନା ନାମ୍ନି କନ୍ୟାୟା ଶୁଭଗନ୍ଧାଦିବାସନମସ୍ତୁ। ଓଁ ଶ୍ରେଷ୍ଠତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହୋରାତ୍ରେ ପରସେ ନକ୍ଷତ୍ରାଣି ନିରୂପମନିଶାନ ଦପ୍ତମୈଶାନ ସର୍ବଲୋକମୈଶାନ ଅନେନ ପୁଷ୍ପେନ ସୁଲୋଚନା ନାମ୍ନି କନ୍ୟାୟା ସୁଗନ୍ଧାଦିବାସନମସ୍ତୁ। ଓଁ ସ୍ୱସ୍ତେନ ଇନ୍ଦ୍ର ବୁଦ୍ଧସ୍ନାଗ ଜିଭୟସ୍ଥିତ। ଓଁ ଆଂ ହ୍ରୀଂ କ୍ରୁଂ ଜଂ ରଂ ଲଂ ବଂ ସଂ ସଂ ବଂ ନନ୍ଦାଦଷ୍ଟନାଗ ସର୍ବେନ୍ଦ୍ରିୟାଣି। ଓଁ ଆଂ ହ୍ରୀଂ କ୍ରୁଂ ଜଂ ରଂ ଲଂ ବଂ ସଂ ସଂ ବଂ ନନ୍ଦାଦଷ୍ଟନାଗ ବାଂ ମନ ଚକ୍ଷୁ ଶ୍ରୋତ ଘ୍ରାଣ ପ୍ରାଣ ସ୍ୱାହା। ଓଁ ଅସ୍ୟ ପ୍ରାଣ ପ୍ରତିଷ୍ଠନ୍ତୁ ଅସ୍ୟ ପ୍ରାଣ ଖରନ୍ତୁ ଅସ୍ୟ ଦେବତ ସଂଖା ସ୍ୱାହା। ପାଦ୍ୟମନନ୍ତାଦଷ୍ଟନାଗେଭ୍ୟୋ ନମଃ। ଗନ୍ଧନନ୍ତାଦଷ୍ଟନାଗେଭ୍ୟୋ ନମଃ। ଗନ୍ଧପୁଷ୍ପନନ୍ତାଦଷ୍ଟନାଗେଭ୍ୟୋ ନମଃ। ମର୍ଘନନ୍ତାଦଷ୍ଟନାଗେଭ୍ୟୋ ସ୍ୱାହା। ଆଦନନ୍ତାଦଷ୍ଟନାଗେଭ୍ୟୋ ସ୍ୱଧାମ। ଓଁ ଅନନ୍ତ ନାଗରାଜେନ୍ଦ୍ର।
ତ ସାଙ୍ଗମାନେ, ଆମେ ତ ଆଉ ମାନେ ରହିପାରିନଥିଲୁ, ରାତି ବହୁତ ହେଇଯାଇଥିଲା, ତ ସେଇଥିପାଇଁ ଆମେ ପଳେଇ ଆସିଥିଲୁ। ତାଙ୍କର ଅଫିସ୍ ଥିଲା, ତ ସେ ଘରକୁ ପଳେଇଥିଲେ, ସେଇପାଇଁ ଆମେ ପଳେଇ ଆସିଥିଲୁ। ବାହାଘର ସେଇପାଇଁ ଫୁଲ୍ ଭିଡ଼ିଓ ଆଉ ମୋ ପାଖରେ ନାହିଁ। ତ ତାପର ଦିନ ସକାଳ ଯେତେବେଳେ ଗୃହ ପ୍ରବେଶ ହେଲା ଭାଉଜଙ୍କର, ତ ସେତେବେଳେ ମୁଁ କିଛିଟା କ୍ଲିପ୍ ଉଠେଇଛି, ଆପଣମାନେ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ପେଲ ଦେମି।
ସଜ ନେନେ ଛାଡ଼ିବେ, ନହେଲେ ନାହିଁ।
ଯା, ପଳା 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 ପଳା। ଫଟୋ ଉଠେଇ ଫଟୋ ଉଠେନା ସରିଛି ହେଇଛି।
ଭାଇ।
ଆମ ଭାଇ ଭାଉଜଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରିକି କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଆଜି ପାଇଁ ତ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।